ଓଡ଼ିଶାକୁ କରିଦେବି ଏନ୍ଜୟ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁଟା?
ମୋ ନାଁ ହେଲା ପ୍ରତ୍ୟୁଷା ସ୍ୱୟଂସ୍ମିତା ବେହେରା।
ଓକେ, ଚଲାଅ, ଆକ୍ସନ୍।
ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ସରପ୍ରାଇଜ। ଝନ୍ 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 ଝନ୍। ଏଇ ପାଉଚ ତମେ କାହିଁକି ଆଣିଲ? ମୁଁ ତମକୁ ପଚାରୁଛି ନା, କାହିଁକି ଆଣିଲ? କାହିଁକି ତମେ ମତେ ଆଘାତ ପରେ ଆଘାତ ଦଉଛ? କାହିଁକି ତମେ ମତେ ଜାଳୁଛ? ଯୋଉ କାଠ ପୋଡ଼ିକି ଅଙ୍ଗାର ହେଇସାରିଛି, କାହିଁକି ତା ଉପରେ ଆଉ ଥରେ ଘିଅ ଢାଳୁଛ? କଣ ସେ ଅଙ୍ଗାରକୁ ପାଉଁଶ କରିବାକୁ? କଣ ତମର ଇଚ୍ଛା? ଯଦି ତମେ ଚାହୁଁଛ ମୁଁ ମରିଯିବି, ତାହେଲେ ମତେ ମାରିଦଉନ କାହିଁକି? ଯଦି ମୁଁ ଆକାଶରେ ଚାନ୍ଦକୁ ଦେଖିବି, ତାହେଲେ ତମେ କଣ ମୋ ପାଇଁ ସେ ଚାନ୍ଦଟା ତୋଳି ଆଣିବ? ନା, ତମେ ଏଇଥିପାଇଁ ଆଣିଲ କାହିଁକି ନା ତମେ ମୋର ଦୁର୍ବଳତା ଜାଣି ଦେଇଛ। ଆଜି ତମେ ଜାଣିବ, ଆଜି ତମେ ଶୁଣିବ ଗୋଟେ ଏମିତିଆ କାହାଣୀ ଯୋଉ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି କହିନଥିବ।
ହଉ, ସେ କାହାଣୀଟା ଆମେ ପରେ ଶୁଣିବା, ଆଗେ ନାଚ ଦେଖି ସାରିଲା ପରେ।
ଆଉ ଗୋଟେ କରିପାରିବି?
ଏଇ ଗୋଟେ ଦେଖିବା, ତାପରେ ନାଚ ଦେଖିଦେବା, ତାପରେ କଥା ହେବା। Okay, ready?
Music please.
ଝିଟିପିଟି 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 ରେ, ଝିଟିପିଟି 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 ରେ, ହଁ ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି।
Thank you, Pratyusha. Pratyusha.
Yes ma'am.
ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଗୋଟେ କଣ୍ଢେଇ ଭଳିଆ ଦେଖାଯାଉଛ। ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛ।
Thank you ma'am.
ଏତେ ଛୋଟ ଅଛ, ତମର 9 ଇୟର୍ସ ନା?
No ma'am, 8 years.
8 years, ବହୁତ ଛୋଟ ଅଛ। ଏଇ ଏଜ୍ରେ ଆସିକି ଷ୍ଟେଜ୍ ଉପରେ ଠିଆ ହେବା, ନିଜକୁ ପ୍ରେଜେଣ୍ଟ କରିବା, ଏତେ ସୁନ୍ଦର ଭାବରେ ସବୁ ଡାଇଲଗ୍ସ ମନେ ରଖିକି ସେଟାକୁ ଡେଲିଭର କରିବା ଆଉ ଏତେ ବଢ଼ିଆ ଡାନ୍ସ କରିବା, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
ସାର୍, ଆପଣ ଗୋଟେ କଥା କହିବି? ସାର୍, ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଏଇଟା
ଆଣ୍ଡ ମ୍ୟାମ୍, ଆପଣ ବି ବ୍ୟୁଟିଫୁଲ୍ ଲାଗୁଛନ୍ତି।
ଏଇଟା କ'ଣ ବଟରିଂ ଥିଲା? ବ୍ରେଡ୍ରେ ଯେମିତି ବଟର ଲଗାନ୍ତି?
ମାନେ କେତେବେଳୁ ଏଇ ଡାଇଲଗଟା କେତେବେଳେ ମୁଖସ୍ଥ କଲୁ? ସେଟା ତ କଲୁ ଯୋଉଟା, ଏଇ ଯୋଉ ବଟର ଲଗା ଲଗି ଡାଇଲଗଟା କେତେବେଳେ ମୁଖସ୍ଥ କଲୁ?
ନାଇଁ, ମାନେ ଆପଣ କହିଲି।
ହଁ, କିନ୍ତୁ ତୋ ଭଳିଆ ମୋର ଗୋଟେ ଝିଅ ଅଛି, ସେ ସବୁବେଳେ କୁହେ ମୁଁ କ'ଣ ମାଙ୍କଡ଼ ଭଳିଆ ଦେଖାଯାଏ। ତ କାହା କଥାଟା ଠିକ୍, ମୋ ଝିଅ କଥା?
ଆପଣ ନାଇଁ, ଆପଣ ବହୁତ ସୁନ୍ଦର ଦେଖାଉଛନ୍ତି।
ବହୁତ ସୁନ୍ଦର ଦେଖାଯାଏ।
ହଁ, ଆଉ ହ୍ୟାଣ୍ଡସମ୍ ବି।
Thank you so much. Okay, ଆଉ ଇଏ ବି ସୁନ୍ଦର ଦେଖାଯାଉଛନ୍ତି।
ହଁ।
Beautiful.
Beautiful.
Thank you so much.
Thank you ma'am, thank you sir.
Okay, ତମକୁ ଛୋଟ ଛୁଆ କୁହାଯିବନି। ମୁଁ ବୋଧେ ତମ ଏଜ୍ରେ ଯେତେବେଳେ ଥିଲି, ସେତେବେଳେ ମୁଁ ତିନିଟା ଲୋକ ଦେଖିଲେ ଯାଇକି ଖଟ ତଳେ ଲୁଚୁଥିଲି, ମୋତେ ଡର ଥିଲା। ହଁ, ଷଣ୍ଢ ଫଣ୍ଡ ଗାଈ ତ ସେ ଛାଡ଼, ବାହାରେ ଜୀବଜନ୍ତୁ, କିନ୍ତୁ ଲୋକ ଦେଖିଲେ ବି ମୋତେ ଡର ଲାଗୁଥିଲା।
ଆପଣ ଯୋଉ ବି କମେଡି କରନ୍ତି, ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ?
ମୋ ଆଈ ଅଜା ସହିତ ମୁଁ ଦେଖେ ଆପଣ ଫିଲ୍ମ।
ଆଈ ଅଜା ସାଙ୍ଗରେ ଦେଖ।
ସେ ଆକ୍ଚୁଆଲି ଆଜି ଆମକୁ କୁହେଇ ଦବନି, ସେ ତାର ସବୁ ଜଜମେଣ୍ଟସ୍ ଗୁଡ଼ା ଆଜି ଆମକୁ ଦବ।
ଏ ସିଦ୍ଧାର୍ଥ ଟିଭିରେ ଗୋଟେ ଭଲ ଫିଲ୍ମ ଆସିବ, ମୋର ଗୋଟେ ଫିଲ୍ମ। ସେମିତି ତମ ଭଳିଆ ତିନିଟା ଝିଅ ଅଛନ୍ତି, ମୋର ଗୋଟେ ଫିଲ୍ମ ଆସୁଛି।
ଆଜ୍ଞା।
ଧୋରେ ବାଇଆ ଧୋ ଫିଲ୍ମ ନା, ସେ ଦେଖିବ।
ହଁ।
କିନ୍ତୁ ଦୁଃଖର କଥାଟା, ତମେ ତ ସୁଖ ଦେଇଦେଲ ଆମକୁ, ଦୁଃଖର କଥା ହେଉଛି ତମକୁ ଆମେ ପଠେଇ ପାରିବୁନି ଟିକେଟ୍ ଟୁ ମେଗା ଅଡ଼ିସନ୍, ସେଟା ହେଉଛି ଦୁଃଖ। ତ ଯାହା ତମେ ଅଭିଶାପ ଦେବ, ଗାଳି ଦେବ, ଆମେ ତାକୁ ମଥାପାତି ଗ୍ରହଣ କରିବୁ, କିନ୍ତୁ ସେଇଟା କରିପାରିବୁନି। କ'ଣ କରିବା?
Pratyusha is a very strong girl. ସେ ଆଜି ଯାହା ଯାହା ସାର୍ କହିଲେ ସେଟା ମନେ ରଖିବେ, କରେକ୍ସନ୍ କରିବେ, ନେକ୍ସଟ ଟାଇମ୍ ଆହୁରି ଇମ୍ପ୍ରୁଭାଇଜେସନ୍ ସାଙ୍ଗରେ ଆସିବେ।
ଆଜ୍ଞା।
ଠିକ୍ କହିଲି ନା?
ତମେ ବଢ଼ିଆ କଲ।
ଚଲୋ, Very good.
ବଢ଼ିଆ କଲ, ଆହୁରି କରିବ। ଫିର୍ ବି ତମକୁ ମୁଁ ୱେଟିଂ ଲିଷ୍ଟରେ ରଖୁଛି, ଓକେ? ୱେଟିଂ ଲିଷ୍ଟରେ ତମେ କେତେବେଳେ ବି ଜମ୍ପ କରିକି ଏପଟକୁ ପଳେଇ ଆସିପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଓକେ, ଚଲୋ, thank you.
Next contestant, please.
Jyotsna.
ଆଜ୍ଞା।
ଚଲୋ, ଆକ୍ସନ୍।
ମୋ ହାତ ଛାଡ଼, ମୁଁ ଭଲରେ କହୁଛି, ମୋ ହାତ ଛାଡ଼, ନହେଲେ ୟା ପରିଣତି ତୋତେ ଭୟଙ୍କର ପଡ଼ିବ। ମୋ ହାତ ଛାଡ଼, ଛାଡ଼। ତୁ ବୋଧେ ଭୁଲି ଯାଇଛୁ ମୁଁ ତୋର ସେ ପୁରୁଣା ସୀମା ନୁହେଁ ଯାହାକୁ ତୁ ଆଗରୁ ଭଲ ପାଉଥିଲୁ। ମୁଁ ତତେ ବହୁତ ଭଲ ପାଇଥିଲି ରେ, ବହୁତ ଭଲ ପାଇଥିଲି। ହେଲେ ତୁ ତାର ପରିଣତି କ'ଣ ଦେଲୁ? ଏଇଆ ତୁ ଆଜି ଜଣେଇଦେଲୁ ଯେ ଜଣେ ଜଣକୁ ଯେତେ ଭଲ ପାଇଲେ ବି ତା ପାଇଁ ତୁ ଯୋଗ୍ୟ ନୁହଁ, କେବେ ବି ଯୋଗ୍ୟ ନୁହଁ। ଗୋଟେ କଥା ମନେ ରଖିଥିବୁ, ମୋ ନାଁ ସୀମା, ଆଉ ତା ସୀମାର ସୀମା ଡେଇଁ ଯେ ସୀମା ବାହାରକୁ ଚାଲି ଯାଇଛି, ଏ ସୀମା ତାକୁ ତା ମାଇଣ୍ଡରୁ ପୁରା ଭୁଲି ଦେଇଛି, ପୁରା ବ୍ଲକ୍ କରିଦେଇଛି। Mind it.
Thank you.
Okay.
Dance ଦେଖିଦେବା।
Not changes, just a beat.
Thank you. ଯାଅ, ଆସ ଜ୍ୟୋତ୍ସ୍ନା, ଇଆଡ଼େ ଆସ।
Next contestant, please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
Biswajit Sahu.
ଆଜ୍ଞା।
ଚଲୋ, ଆକ୍ସନ୍।
ଏଇ ହାତ ଧରି ମୋ ବୋଉ ଦିନେ ମୋତେ ରାସ୍ତା ଚାଲିବା ଶିଖେଇଥିଲା, ଆଉ ଏଇ ହାତରେ ମୋ ଭଉଣୀ ରାକ୍ଷୀ ବାନ୍ଧି କହୁଥିଲା, ଏ ଭାଇ, ତୋର ଏଇ ହାତ ତା ଭଉଣୀକି ତା ବିପଦରୁ ରକ୍ଷା କରିବ। କିନ୍ତୁ ସେସବୁ ଥିଲା ଛଳନା, ବାହାନା। ଟିକେ ଭୁଲ ପାଇଁ ମୋ ପରିବାର ଲୋକ ସମସ୍ତେ ମୋତେ ଛାଡ଼ି ଚାଲିଗଲେ, କାହିଁକି ନା ଏ ସମାଜ ଆଖିରେ ପାଲଟି ଗଲି ମୁଁ ଗୋଟେ ଗୁଣ୍ଡା ଆଉ ଗୋଟେ ବଦମାସ। ହେଲେ କହିପାରିବେ ଆପଣମାନେ, ମୋତେ ଗୁଣ୍ଡା ସଜେଇ ଦେଇଛି କିଏ? ଏଇ ସମାଜ। କହିପାରିବେ ଆପଣମାନେ, ମୋତେ ବଦମାସ ସଜେଇ ଦେଇଛି କିଏ? ଏଇ ସମାଜ। ଏଇ ସମାଜ ଆଜି ମୋତେ ଗୋଟେ ସଜେଇ ଦେଇଛି ଗୁଣ୍ଡା ଆଉ ଗୋଟେ ବଦମାସ। ହେଲେ ଏ କ'ଣ କଲି ମୁଁ? ଯାହା ପାଇଁ ଏତେ ସବୁ କଲି, ସେମାନେ ତ ମୋ ପାଖରେ ଆଜି ନାହାନ୍ତି। ବୋଉ, ଏ ବୋଉ, ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆଜି ତୋର ମୋ କଥା ଭାରି ମନେ ପଡୁଛି। ଏ ବୋଉ, ଆଲୋ ବୋଉ, ଥରଟିଏ ଆସି ମୋ ମୁଣ୍ଡ ଆଉଁସି ଦେଇଯା ବୋଉ। ଏ ବୋଉ, ବୋଉ, ଗୀତା, ଏ ଆସଲୋ, ଏ ଗୀତା, ଏ ବୋଉ, ମତେ ତମେ କ୍ଷମା କରିଦିଅ ଲୋ ବୋଉ, କ୍ଷମା କରିଦିଅ।
Okay, thank you.
Music, please.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
Thank you. Biswajit.
ଆଜ୍ଞା।
I think ତୁମକୁ ଡାନ୍ସରେ ଆଉ ଟିକେ ଏଫର୍ଟସ୍ ଦରକାର। ଶିଖିଛ ଡାନ୍ସ?
ଶିଖିଛି, ବଟ୍ ଟିକେ ଦେହ ଖରାପ ଥିଲା, ସେଥିପାଇଁ।
ଆଜି ତମର ଡାନ୍ସଟା ଏତେ ଅପ୍ ଟୁ the mark ନଥିଲା। ଷ୍ଟେପ୍ସ ଗୁଡ଼ାକ ପରଫେକ୍ସନ୍ ମାନେ ଇମ୍ପରଫେକ୍ଟ ଥିଲା, ଫିନିଶ୍ ହେଉନଥିଲା ଆଣ୍ଡ ବହୁତ କିଛି ପ୍ରୋବ୍ଲେମ୍ ଥିଲା ଆଜି। ତ I think ଆଉ ଟିକେ ଡାନ୍ସ ଉପରେ ତୁମେ ଏଫର୍ଟସ୍ ଦେଇକି ଭଲସେ ପ୍ରିପେୟାର କରିକି ଆଉ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ଓକେ।
ଫିର୍ ବି ଆମେ ତମକୁ ୱେଟିଂ ପ୍ଲସ୍ରେ ରଖିଛୁ, don't worry, okay?
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।